ରାହୁଲ ନାୟକ। ମୁଁ ଆପଣମାନଙ୍କୁ ଏସ୍ଆର୍ ଗୁରୁକୁଲର ଡିଜିଟାଲ କ୍ଲାସକୁ ସ୍ୱାଗତ ଜଣାଉଛି।
ମୋ ନାମ ସୁଶ୍ରୀ ସୁପ୍ରିୟା ଭୋଇ।
ମୁଁ ହେଉଛି ସଞ୍ଚିତା ସାହୁ।
ମୋ ନାଁ ଜ୍ୟୋତିରାଦିତ୍ୟ ଜେନା। ମୁଁ ଭାଗ୍ୟଲକ୍ଷ୍ମୀ ସାହୁ।
ମୋ ନାଁ ଶୁଭଶ୍ରୀ ବଳ।
ମୋ ନାଁ ଶ୍ରଦ୍ଧା ମନ୍ତ୍ର ଭୋଇ।
ଆମେ ଆର କ୍ଲାସରେ ଶିଳ୍ପ ବିଷୟଟି ପଢିଥିଲେ। ଆଜି ଆମେ ଏଇ କ୍ଲାସରେ ଶିଳ୍ପ ବିଷୟରେ କିଛି କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ଆପଣ ଯଦି ଶିଳ୍ପ ବିଷୟରେ ଦେଖିନାହାନ୍ତି, ତେବେ I button କିମ୍ବା ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ତେବେ ଚାଲନ୍ତୁ ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, ଶିଳ୍ପ କହିଲେ କଣ ବୁଝ? ନା, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ଉତ୍ପାଦନ ସହିତ ଖଣିଜ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାକୁ ଶିଳ୍ପ କହନ୍ତି। ଉଦାହରଣ, ଲୌହ ଇସ୍ପାତ କାରଖାନାରେ ଉତ୍ପାଦନ କରାଯାଏ ଏବଂ କୋଇଲା ଖଣିରେ କୋଇଲା ଉତ୍ପାଦନ କରାଯାଏ।
ସେକେଣ୍ଡ କ୍ୱେଶ୍ଚନଟି ହେଲା, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ଆବଶ୍ୟକ? ଶିଳ୍ପ ପ୍ରତିଷ୍ଠା ପାଇଁ କଞ୍ଚାମାଲ, ଜଳ, ଜମି, ଶ୍ରମିକ, ଶ୍ରମ, ଶକ୍ତି ପୁଞ୍ଜି, ପରିଶ୍ରମ ଇତ୍ୟାଦି ଆବଶ୍ୟକ ହୋଇଥାଏ।
ଏବେ ଆମେ ଥାର୍ଡ କ୍ୱେଶ୍ଚନ ବିଷୟରେ ଜାଣିବା। କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ଓ କାହିଁକି? ଲୌହ ଇସ୍ପାତ ଶିଳ୍ପକୁ ଆଧୁନିକ ଯୁଗର ମେରୁଦଣ୍ଡ ବୋଲି କୁହାଯାଏ, କାରଣ ଲୌହ ଇସ୍ପାତ ଶିଳ୍ପ ଏକ ମୌଳିକ ଶିଳ୍ପ ଅଟେ। ତାର ଉତ୍ପାଦକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଲୌହ ଇସ୍ପାତ ଶିଳ୍ପରେ ମଟର ଗାଡ଼ି, ଉଡ଼ାଜାହାଜ, ଜଳଜାହାଜ ଇତ୍ୟାଦି ତିଆରି କରାଯାଏ।
ଏବେ ଆମେ ଚତୁର୍ଥ ପ୍ରଶ୍ନଟି ପଢିବା। କାର୍ପାସ ବୟନ ଶିଳ୍ପ କେନ୍ଦ୍ର ମୁମ୍ବାଇଠାରେ ସମୃଦ୍ଧ ଏବଂ ପ୍ରସିଦ୍ଧ ହେବାର କାରଣ କଣ? ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା ଅଛି। ସେଥିପାଇଁ ଏଠାରେ କାର୍ପାସ ବୟନ ଶିଳ୍ପ କେନ୍ଦ୍ର ଗଢ଼ି ଉଠିଛି।
ଆମେ ୟୁଅର ଆନ୍ସର ପଢିବା। ବେଙ୍ଗାଲୁରୁ ଏବଂ ସିଲିକନ ଉପତ୍ୟକା ମଧ୍ୟରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କେଉଁ କେଉଁ ସାମଞ୍ଜସ୍ୟ ଦେଖାଯାଏ? ସେଗୁଡ଼ିକ ମୁଖ୍ୟ ରାସ୍ତା କିମ୍ବା ରାଜମାର୍ଗ ନିକଟରେ ଗଢ଼ି ଉଠିଥାନ୍ତି, କାରଣ ଗମନାଗମନ ସହଜ ହୁଏ। ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଜ୍ଞାନକୌଶଳ ବିନିମୟ ଦ୍ୱାରା ପ୍ରତ୍ୟେକଙ୍କୁ ଫାଇଦା ହୋଇଥାଏ। ରାସ୍ତା, ମଟର ଗାଡ଼ି ପାର୍କିଂ କରିବା ପାଇଁ ସ୍ଥାନ ଏବଂ ଆବର୍ଜନା ନିଷ୍କାସନ କରିବା ସହଜ ସୁବିଧା ହୋଇଥାଏ।
ସାଙ୍ଗମାନେ, ଏବେ ଆମେ 2 ନମ୍ବର କ କ୍ୱେଶ୍ଚନଟି ପଢିବା। ଭାରତର ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନାର ନାମ ଏବଂ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଗଢ଼ି ଉଠିଛି, ତା ବିଷୟରେ ଏବେ ଆମେ ଜାଣିବା। ପ୍ରଥମେ ଆମେ ରାଜ୍ୟ ଜାଣିବା। ଛତିଶଗଡ଼ ଗୋଟିଏ ରାଜ୍ୟ, ସେଇଥିରେ ଭିଲାଇ ହେଲା ତାର ଶିଳ୍ପ। ଓଡ଼ିଶାର ରାଉରକେଲା, ପଶ୍ଚିମବଙ୍ଗର ଦୁର୍ଗାପୁର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ କର୍ଣ୍ଣାଟକର ବିଜୟନଗର ଇତ୍ୟାଦି।
ଆମେ ଏବେ 2 ନମ୍ବର ଖ କ୍ୱେଶ୍ଚନଟି ଜାଣିବା। କଞ୍ଚାମାଲ ଆଧାରିତ ଚାରୋଟି ଶିଳ୍ପର ନାମ କଣ? କୃଷିଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ ଓ ଜଙ୍ଗଲ ଭିତ୍ତିକ ଶିଳ୍ପ। କୃଷିଭିତ୍ତିକ ଶିଳ୍ପର ଉଦାହରଣ ହେଉଛି ଖାଇବା ତେଲ ଉତ୍ପାଦନ, ଖାଦ୍ୟ ପ୍ରକ୍ରିୟାକରଣ ଇତ୍ୟାଦି। ଓ ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ ହେଉଛି ଲୁହା ପଥରରୁ ଲୁହା ଉତ୍ପାଦନ କରିବା। ଓ ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ ହେଉଛି ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଆଉ ମାଛ ତେଲ ଉଦ୍ୟୋଗ। ଓ ଜଙ୍ଗଲ ଭିତ୍ତିକ ଶିଳ୍ପର ଉଦାହରଣ ହେଉଛି ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଘର ପ୍ରସ୍ତୁତକାରୀ ଶିଳ୍ପ ଓ କାଗଜ ଶିଳ୍ପ ଇତ୍ୟାଦି।
ଏବେ ଆମେ 2 ନମ୍ବର ଗ କ୍ୱେଶ୍ଚନଟି ପଢିବା। ଗୋଟିଏ ଦେଶ ପାଇଁ ଶିଳ୍ପ କଣ ପାଇଁ ମହତ୍ୱପୂର୍ଣ୍ଣ, ଦୁଇଟି କାରଣ ଦର୍ଶାଅ। କାରଣ ଆଜିକାଲି କୃଷି କ୍ଷେତ୍ରରେ ବହୁତ ଉନ୍ନତି ହେଲାଣି। ସେଥିପାଇଁ ଅଳ୍ପ ଲୋକରେ ଅଧିକ ଚାଷ ହୋଇପାରୁଛି। ବଳକା ଲୋକମାନେ ନିଜ ପରିବାରର ପୋଷଣ କରିପାରୁନାହାନ୍ତି। ଶିଳ୍ପ ହେତୁ ବଳକା ଲୋକମାନେ ନିଜ ପରିବାରର ପୋଷଣ କରୁଛନ୍ତି ଏବଂ ଶିଳ୍ପ ହେତୁ ଦେଶର ଆୟ ବଢୁଛି ଏବଂ ଦେଶର ଆବଶ୍ୟକ ପୂରଣ ହୋଇପାରୁଛି।
ଏବେ ଆମେ 2 ନମ୍ବର ଘ କ୍ୱେଶ୍ଚନଟି ପଢିବା। ଭାରତର ଚାରୋଟି ଶିଳ୍ପାଞ୍ଚଳର ନାମ ଲେଖ। ପ୍ରଥମ ହେଉଛି ବେଙ୍ଗାଲୁରୁ ଶିଳ୍ପାଞ୍ଚଳ, ମୁମ୍ବାଇ ଶିଳ୍ପାଞ୍ଚଳ, ତାମିଲନାଡୁ ଶିଳ୍ପାଞ୍ଚଳ, ହୁଗୁଳି ଶିଳ୍ପାଞ୍ଚଳ।
ଏବେ ଆମେ 2 ନମ୍ବର ଉଁର କ୍ୱେଶ୍ଚନ ପଢିବା। ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କିପରି ପ୍ରଗତି ଆଣିଛି, ତା ବିଷୟରେ କିଛି ଜାଣିବା। ବେଙ୍ଗାଲୁରୁ ସହରରେ ଶିକ୍ଷାନୁଷ୍ଠାନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଦାନ କରୁଥିବା ଶିକ୍ଷା କେନ୍ଦ୍ର ଅବସ୍ଥିତ। ସହରରେ ଧୂଳି ଧୂଆଁ ମୁକ୍ତ ଏବଂ କମ ସ୍ୱଳ୍ପ ଭଡ଼ାରେ ଘର ଭଡ଼ା ମିଳିବା ସମ୍ଭବ ହୋଇଛି।
ଏବେ ଆମେ 3 ନମ୍ବର କ୍ୱେଶ୍ଚନ ଆନ୍ସର ପଢିବା। ସିଲିକନ ଉପତ୍ୟକା କେଉଁଠାରେ ଅବସ୍ଥିତ? ସିଲିକନ ଉପତ୍ୟକା କାଲିଫର୍ଣ୍ଣିଆ ଠାରେ ଅବସ୍ଥିତ। କେଉଁଟି ଏକ ପ୍ରାକୃତିକ ତନ୍ତୁ? ଝୋଟ ଏକ ପ୍ରାକୃତିକ ତନ୍ତୁ। କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ମୌଳିକ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଢ଼ି ଉଠେ? ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ ଶିଳ୍ପାଞ୍ଚଳ ଗଢ଼ି ଉଠେ।
ଏବେ ଆମେ 4 ନମ୍ବର କ ପାର୍ଥକ୍ୟ ଦର୍ଶାଇବା ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ସରକାରୀ ଶିଳ୍ପ ସଂସ୍ଥା ଏବଂ ମିଳିତ ଶିଳ୍ପ ସଂସ୍ଥା ବିଷୟରେ। ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକ ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ। ଭାରତୀୟ ଇସ୍ପାତ ନିଗମ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଆଦି ସରକାରୀ ଶିଳ୍ପ ସଂସ୍ଥାର ଅନ୍ତର୍ଭୁକ୍ତ। ଏବେ ଆମେ ମିଳିତ ଶିଳ୍ପ ସଂସ୍ଥା ବିଷୟରେ ଜାଣିବା।
ମିଳିତ ଶିଳ୍ପ ସଂସ୍ଥା ଗୁଡ଼ିକ ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ତତ୍ତ୍ୱାବଧାନ ଏବଂ ମାଲିକାନାରେ ପରିଚାଳିତ ହୋଇଥାଏ। ମାରୁତି ଉଦ୍ୟୋଗ ଏହାର ଏକ ଉଦାହରଣ।
ଆମେ ଏବେ 4 ନମ୍ବର ଖଟି କ୍ୱେଶ୍ଚନ ଆନ୍ସର ଜାଣିବା। ଆଧାରିକ ସଂରଚନା ଓ ପ୍ରକ୍ରିୟାକରଣ ମଧ୍ୟରେ ପାର୍ଥକ୍ୟଟି ଜାଣିବା। ଯୋଗାଯୋଗ, ବିଦ୍ୟୁତୀକରଣ, ସଡ଼କ ଓ ରେଳପଥ ଓ ଶିକ୍ଷାନୁଷ୍ଠାନ ଆଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ ଏବଂ ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି କରିବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଉଦାହରଣ କରାଯାଏ, ତାକୁ ପ୍ରକ୍ରିୟାକରଣ କହନ୍ତି।
ଏବେ ଆମେ ନିବେଶ ଓ ଉତ୍ପାଦ ଭିତରେ ପାର୍ଥକ୍ୟ ଜାଣିବା। ନିବେଶ: ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ପଦାର୍ଥକୁ ନିବେଶ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଜଳ, ବାୟୁ, ଜମି ଇତ୍ୟାଦି। ଏବେ ଆମେ ଉତ୍ପାଦ ବିଷୟରେ ଜାଣିବା। ଶିଳ୍ପ କାରଖାନାରେ ସର୍ବଶେଷରେ ଉତ୍ପାଦିତ ହେଉଥିବା ପଦାର୍ଥକୁ ଉତ୍ପାଦ ବୋଲି କୁହାଯାଏ।
ଏବେ ଆମେ 5 ନମ୍ବର ପ୍ରତ୍ୟେକ ଦୁଇଟି ଲେଖାଏଁ ଉଦାହରଣ ଜାଣିବା। କଞ୍ଚାମାଲର ଦୁଇଟି ଉଦାହରଣ ହେଉଛି ତୁଳା ଏବଂ ଲୁହାପଥର। ଉତ୍ପାଦର ଦୁଇଟି ଉଦାହରଣ ହେଉଛି ବସ୍ତ୍ର ଏବଂ ଇସ୍ପାତ। କୁଟୀର ଶିଳ୍ପ ଦୁଇଟି ଉଦାହରଣ ହେଉଛି ମାଟିହାଣ୍ଡି ଓ ଝୁଡ଼ି ବୁଣା। ସମବାୟ ସଂସ୍ଥାର ଦୁଇଟି ଉଦାହରଣ ହେଉଛି ସମ୍ବଲପୁରୀ ଶିଳ୍ପ ଓ ଅମୁଲ ଉତ୍ପାଦନକାରୀ ସଂସ୍ଥା। ସେବା କ୍ଷେତ୍ରର ଦୁଇଟି ଉଦାହରଣ ହେଉଛି ବ୍ୟାଙ୍କ ଓ ପର୍ଯ୍ୟଟନ। ସାଙ୍ଗମାନେ, ଆମେମାନେ ପରିଶ୍ରମ କରି ଆପଣଙ୍କ ପାଇଁ ଏଇଭଳି ଭିଡିଓ ବନାଉଛେ, ଯାହା ଆପଣଙ୍କୁ ଘରେ ବସି ଫ୍ରିରେ ପଢିପାରିବେ। କରୋନା କାଳରେ ଆଜିକାଲି ଟ୍ୟୁସନ, ସ୍କୁଲ ବନ୍ଦ ଥିବାରୁ ଆପଣମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏଣୁ ଆମେ ପରିଶ୍ରମ ସହ ଆପଣଙ୍କ ପାଇଁ ଭିଡିଓ ବନାଉଛେ। ସେଥିପାଇଁ ପ୍ଲିଜ ଆମକୁ ସପୋର୍ଟ କରନ୍ତୁ, ଆମକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥିବ ତ ଆଖି ବୁଜି କରି ଲାଇକ୍ କରନ୍ତୁ। ଯଦି ଭିଡିଓଟି ଭଲ ଲାଗିବନି ବି ଡିସଲାଇକ୍ କରନ୍ତୁ, କିନ୍ତୁ ଭିଡିଓଟାକୁ ପୁରା ଦେଖନ୍ତୁ। ଧନ୍ୟବାଦ।